ବିଜେଡିରେ ଯୋଗଦେଲେ ଅନୁଗୁଳ ମ୍ୟୁନିସିପାଲିଟି ପୂର୍ବତନ ଅଧ୍ୟକ୍ଷ ଅକ୍ଷୟ ସାମନ୍ତ। ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଅନୁଗୁଳ ମ୍ୟୁନିସିପାଲିଟିର ବିଜେପି ଓ କଂଗ୍ରେସ ଦଳର ପଦାଧିକାରୀ ଏବଂ ଶତାଧିକ କର୍ମୀ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ, ପୂର୍ବତନ କାଉନସିଲର ଓ 300ରୁ ଅଧିକ କର୍ମୀ ସାମିଲ ହୋଇଛନ୍ତି। ତେବେ ଆଜିର ଏହି ମିଶ୍ରଣ ପର୍ବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହି ସମସ୍ତ କଂଗ୍ରେସ ଓ ବିଜେପି ନେତୃବୃନ୍ଦଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ରାଜ୍ୟବାସୀ ବିଜେଡିକୁ ବିପୁଳ ସମର୍ଥନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅହେତୁକ ଆଶୀର୍ବାଦ ପ୍ରଦାନ କରିଛନ୍ତି। ସେଥିପାଇଁ ସେ ରାଜ୍ୟବାସୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ ଏବଂ ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବାକୁ ତଥା ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ସାଂଗଠନିକ ସମ୍ପାଦକ ଶ୍ରୀ ଦାସ ଆହ୍ୱାନ ଦେଇଥିଲେ।
ଯେଉଁ ଆଶୀର୍ବାଦ ପ୍ରଭୁ ଜଗନ୍ନାଥଙ୍କର ଏବଂ ଓଡ଼ିଶାବାସୀଙ୍କର ଆମ ଉପରେ ଅଜାଡ଼ିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଅହେତୁକ ଆଶୀର୍ବାଦ ଏବଂ ଶ୍ରଦ୍ଧା ଏବଂ ଭୋଟ ମାଧ୍ୟମରେ ଦେଇଛନ୍ତି, ମୁଁ ଆଗେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ଓଡ଼ିଶାବାସୀଙ୍କ ପାଦ ତଳେ ଶତକୋଟି ନମନ କରୁଛି। ମୁଁ କହିବା ବାହୁଲ୍ୟ, ଏ ନିର୍ବାଚନ ପୂର୍ବରୁ କେତେ ମିଶ୍ରଣ ହେଇଛି ଆପଣମାନେ ଦେଖିଛନ୍ତି। ଆଜି ବି ସେ ମିଶ୍ରଣର ଆଉ ଗୋଟେ ପ୍ରତିଫଳନ। ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଇ ବିଜୁ ଜନତା ଦଳ ତିଆରି ହେଇଥିଲା ବିଜୁ ବାବୁଙ୍କର ନାଁରେ, ଆଉ ନବୀନ ବାବୁ ତାଙ୍କର ବିନ୍ଧାଣୀ ସାଜିଥିଲେ। ଆଜି ବିଜୁ ଜନତା ଦଳ ଆଉ ଦଳ ହେଇକି ନାହିଁ ବୋଲି ମୁଁ ବାରମ୍ବାର କହିଥିଲି, ଏଇଟା ସୋସିଆଲ ମୁଭମେଣ୍ଟ। ଆଜି ଯେଉଁ ଆଶୀର୍ବାଦ ମିଳିଛି ସାରା ଓଡ଼ିଶାରୁ, ଆପଣ ସେଥିରୁ ବିଶ୍ୱାସ ବିଲିଭ୍ କରିପାରୁଥିବେ ଯେ ପ୍ରକୃତରେ ଏଇଟା ଗୋଟେ ସାମାଜିକ ମୁଭମେଣ୍ଟ, ସୋସିଆଲ ମୁଭମେଣ୍ଟ। ଏଇ ସୋସିଆଲ ମୁଭମେଣ୍ଟରେ ପୁଣି ଯେତେବେଳେ ଅର୍ବାନ ନିର୍ବାଚନ ହେବାକୁ ଯାଉଛି, ସେତେବେଳେ ଅନୁଗୁଳର ଏକ୍ସ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲର ଏବଂ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ଯେଉଁମାନଙ୍କ ମିଶ୍ରଣ ପାଇଁ ଆସିଥିଲେ ଏବଂ ସମସ୍ତେ ନେତୃମଣ୍ଡଳୀ ତାକୁ ଆପ୍ରୋଚ୍ କରିଥିଲେ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ପାଖକୁ ନେଇଥିଲି। ଏମ୍ପି ମଧ୍ୟ ତାକୁ ରେକମେଣ୍ଡ କରିଥିଲେ, ସମସ୍ତେ ରେକମେଣ୍ଡ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ମାନ୍ୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ ଏବଂ ସ୍ୱାଗତ କରିଥିଲେ। ଯିଏ ବିଜୁ ଜନତା ଦଳରେ ଲୋକଙ୍କ ସେବା କରିବାକୁ ଚାହିଁବ ଏବଂ ଲୋକ ଯାହାକୁ ସମର୍ଥନ ଦେଉଛନ୍ତି, ବିଜୁ ଜନତା ଦଳ ତାକୁ ସାଧାରଣ ଆକ୍ସେପ୍ଟ କରିବ। ସେ ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶ ମାଧ୍ୟମରେ ଏବଂ ଅନୁମୋଦନ କ୍ରମେ ଆଜି ଅକ୍ଷୟ କୁମାର ସାମନ୍ତ ଏବଂ ସୁକାନ୍ତି ଦାସ, ପୂର୍ଣ୍ଣଚନ୍ଦ୍ର ରାଉତ ଏମିତି ସମସ୍ତେ ଆଜି ଯୋଗଦାନ କରିଛନ୍ତି। ତାଙ୍କ ସହିତ ଶତାଧିକ କର୍ମୀ, ଆଗଧାଡ଼ି କର୍ମୀ ଏବଂ ଯେଉଁମାନଙ୍କର ଲୋକ ସମର୍ଥନ ଅଛି ଏବଂ ସେମାନେ ଆଜି ମିଶିଛନ୍ତି ଦଳରେ।
ସେପଟେ ବିଜୁ ଜନତା ଦଳର ଅନୁଗୁଳ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀ କୁନା ବିହାରୀ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଅନୁଗୁଳ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ ଅକ୍ଷୟ କୁମାର ସାମନ୍ତ ଓ ପୂର୍ଣ୍ଣଚନ୍ଦ୍ର ରାଉତ, ରାଜ୍ୟ କଂଗ୍ରେସର ସମ୍ପାଦକ ତଥା ଅନୁଗୁଳ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷା ସୁକାନ୍ତି ଦାସ, ପୂର୍ବତନ କାଉନସିଲର କାର୍ତ୍ତିକ ପରିଡ଼ା, ବିକାଶ ସୁବୁଦ୍ଧି, ଗୌରୀଶଙ୍କର ସେଠୀ, ଅନୁଗୁଳ ଜିଲ୍ଲା ମହିଳା କଂଗ୍ରେସର ପୂର୍ବତନ ଉପସଭାପତି ରାଜଶ୍ରୀ ମହାନ୍ତି, ସମାଜସେବୀ ତଥା ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା ବିଦ୍ୟା ନାୟକ, ଶଙ୍କର ସେଠୀ, ରାଜ୍ୟ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ଉପସଭାପତି ମମତା ମହାପାତ୍ର, ପୂର୍ବତନ ଜିଲ୍ଲା ବିଜେପି ଯୁବ ସଭାପତି ଶ୍ୟାମସୁନ୍ଦର ପାଲଶର୍ମା ବିଜେଡିରେ ସାମିଲ ହୋଇଛନ୍ତି।
ଆଜିର ଏହି ଶୁଭ ଅବସରରେ ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ, ଖାଲି ଓଡ଼ିଶା କାହିଁକି ସାରା ଭାରତ ବର୍ଷର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚାସୀନ ଆମର ପ୍ରିୟ ନେତା ଅନୁଗୁଳ ଜିଲ୍ଲାର ମହେଶ ଭାଇ, ସାଂଗଠନିକ ସମ୍ପାଦକ ଆମର ବବ ଭାଇ, ପ୍ରସନ୍ନ ଭାଇ, ମାନସ ଭାଇ, ମଞ୍ଚାସୀନ ସମସ୍ତ ଯୁବ ବିଜେଡିର କର୍ମକର୍ତ୍ତା ଆଉ ବିଶେଷ କରି ଆମର ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ତାଙ୍କ ଆଗରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ଭଳି ଏକ ଶୁଭ ଦିନରେ ଆମେ ବିଜେଡି କାର୍ଯ୍ୟକ୍ରମ ପାଇଁ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯୋଉ କାର୍ଯ୍ୟକ୍ରମ, ଗରିବ ଲୋକମାନଙ୍କର ସାଥୀ, ଓଡ଼ିଶାରେ ଗରିବ ହଟାଅ, ଜଣେ ଖାଇବାକୁ ପାଉନି ଖାଇବାକୁ ଦିଆଯାଉ, ସ୍ୱାସ୍ଥ୍ୟ ପାଇଁ ତାଙ୍କର ଚିନ୍ତା, ପାଣି ପିଇବା ପାଇଁ ଚିନ୍ତା, ଯୋଉଟା ଭାଇଆ ପୂର୍ବରୁ କହୁଥିଲେ, ସେ ଓଡ଼ିଶାର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ ଭାବିବେନି, ସେ ଏକ ସାମାଜିକ ଅନୁଷ୍ଠାନ କହିଲେ ଭୁଲ ହେବ ନାହିଁ।
ତେବେ ମିଶ୍ରଣ ପର୍ବରେ ସାଂସଦ ମହେଶ ସାହୁ, ବିଜେଡି ସାଧାରଣ ସମ୍ପାଦକ ତଥା ଗଣମାଧ୍ୟମ ବ୍ୟାପାର ମାନସ ମଙ୍ଗରାଜ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଅନୁଗୁଳ ଜିଲ୍ଲା ସଭାପତି ମହେନ୍ଦ୍ର କୁମାର ବସ୍ତିଆ, ଲୁଲୁ ଅମାତ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।